ଥାଏ, କ'ଣ ଗୁରୁବାର ଥାଏ, କିନ୍ତୁ ଆମେ ଏ ଘରେ ରହୁଥାଉ। ସେ ଘରେ ରହିବା ଭିତରେ ମୁଁ କହିଲି କିଛି ହେବନି। ଅନ୍ୟ ଲୋକ ବାହାରି ପଳେଇଲେ, ବହୁତ ଲୋକ ବସରେ ଗଲେ ପାରାଦୀପ, ମାନେ ପାରାଦୀପ ବନ୍ଦର ଏବଂ ମ୍ୟୁନିସିପାଲିଟି ଲୋକଙ୍କୁ ନେଇକି ମାନେ ଜାଗା ଦେଲେ, ଲୋକଙ୍କୁ ଥଇଥାନ କଲେ। କିନ୍ତୁ ମୁଁ ଯାଇନଥିଲି, ମୁଁ ଥିଲି। ମୁଁ ଯଦି ଥିଲି, ମୁଁ ଦେଖୁଥିଲି ବାତ୍ୟାଟା କ'ଣ ହେଉଛି। କିନ୍ତୁ ସେତେବେଳେ କ'ଣ ହେଲା, ରାତିରେ ଦେଖିଲା ବେଳକୁ ସମୁଦ୍ର ଜୁଆର ବହୁତ ଉଚ୍ଚରେ ଆସୁଛି ଏବଂ ବଡ଼ ବଡ଼ ଲୁହାର ଇଏ ଗୁଡ଼ାକ ସମୁଦ୍ର ଭିତରେ ଭାସି ଆସି ତାକୁ ବି ଉପରେ ଉଠେଇ ଫୋପାଡ଼ି ଦେଉଛି। କିନ୍ତୁ ଇଏ ଯେଉଁ ବନ୍ଧ ଥିଲା ଆମର ସାଇଡ଼ରେ, ଯେଉଁ ବନ୍ଧ ସବୁ ଅଛି, ପାରାଦୀପ ବନ୍ଦର କରିଥିଲା, କିନ୍ତୁ ତା ଉପରେ ଡେଇଁକି ପାଣି ଆସିକିରି ଚାଲିଛି। ନଡ଼ିଆ ଗଛ ଗୁଡ଼ାକ ତଳକୁ ଶୋଇଯାଉଛି, ତା ଉପରେ ବି ପାଣି ଚାଲିଛି। ଇଏ ଅବସ୍ଥା ଯେଉଁ ହେଇଛି, କିନ୍ତୁ ସେତେବେଳେ ବହୁତ ଲୋକ ଏଇ ସମୟରେ ଭାସି ଭୁସି ଗଲେ, ବହୁତ ଘରଦ୍ୱାର ଭାସିଗଲା। ଏଇଠି ଏ ପୋଲ ଫୋଲ ରାସ୍ତା ଫାସ୍ତା ଦେଖାଗଲାନି, ଟୋଟାଲ ଭାସି ପଳେଇଲା। କିନ୍ତୁ ଇଏ ଅବସ୍ଥାରେ ଆମେ ବି କୋଉଠି ଯାଇପାରିଲୁ? ସେ ସ୍କୁଲ ଘରେ ଥିଲୁ, ତଥାପି ଆମେ ଅଣ୍ଟା ଉପରେ ଛାତି ପର୍ଯ୍ୟନ୍ତ ପାଣି ମଧ୍ୟ ଭିତରେ ରହିକି ଏଠି ଦେଖୁଥାଉ ସବୁ।
୧୯୯୯ ପ୍ରଳୟଙ୍କାରୀ ମହାବାତ୍ୟା ସମୟରେ ସେହିପରି ଅଗ୍ରିମ ସଫଳତା ସୂଚନା କିଛି ନଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ପାକ୍ ସୂଚନା ପ୍ରଦାନ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ପାଖରୁ ଆରମ୍ଭ କରି ଥଇଥାନ ପର୍ଯ୍ୟନ୍ତ ଅନେକ ଧନ ଜୀବନକୁ ସୁରକ୍ଷିତ ରଖାଯାଇପାରୁଛି। ଏପରିକି ବାତ୍ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ଉଦ୍ୟମ ଯୋଗୁଁ ପ୍ରଭାବିତ ହେଉଥିବା ଜିଲ୍ଲାର ଲୋକମାନଙ୍କର ଧନ ଜୀବନକୁ ସେମାନେ ସୁରକ୍ଷିତ ରଖିପାରୁଛନ୍ତି। ସେଥିପାଇଁ ବସ୍ତି ବାସିନ୍ଦା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟାର ଖବର ଆସିବା ମାତ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ଲୋକମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳରେ ରଖିବା ଏବଂ ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିବା ଯୋଗୁଁ ଲୋକମାନେ ବାତ୍ୟା ସମୟରେ ସୁରକ୍ଷିତ ରହିପାରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଫାଇଲିନ୍, ହୁଡହୁଡ, ତିତ୍ଲି, ଫନି ଓ ୟସ୍ ଭଳି ବାତ୍ୟା।
ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ଲୋକମାନେ ସବୁ ପାଣି ସ୍ରୋତରେ ଭାସିଯାଆନ୍ତି ଆମେ ଦେଖୁଥାଉ, କିନ୍ତୁ ଆମେ ଥୟ କୂଳ ଆମର ନିଜର ନଥାଏ। ଆମେ ତ ନିଜେ ତ ଅସହାୟ ହେଇଥାଉ। ଆମେ ସେ ଲୋକଟାକୁ ଜୀବନ ରକ୍ଷା କରିବା ପାଇଁ ଆମେ କ'ଣ ଚେଷ୍ଟା କରିବୁ ବୋଲି ଚେଷ୍ଟା କରୁ, କିନ୍ତୁ କରିପାରୁନୁ। କିନ୍ତୁ ଆମେ କ'ଣ କରିବୁ ନା, ନିଜକୁ ଆମେ ସୁରକ୍ଷିତ ରଖି ସାରିଲା ପରେ ଯାହା କରିବୁ। ଆମେ ତ ରହିଛୁ, କ'ଣ କରିବୁ? ଲୋକ ଆମ ସାଇଡ଼ରେ ପଳେଇ ଯାଉଛନ୍ତି। ହେ ହାହାକାର କରିବା, ହଁ ନା କରିବା, କାନ୍ଦ ବୋବଳ ଜୋରସୋର ପଡ଼ୁଥାଏ, କିନ୍ତୁ ଲୋକମାନେ ଭାସି ଚାଲି ଯାଉଥାନ୍ତି ଆମ ସାଇଡ଼ରେ। କିଏ ଗଛ ଡାଳ ଧରିକି ରହିଯାଇଥିଲା, କିଏ ଯାଇକି ଦିବାଲରେ ବାଡ଼େଇ ହେଇକିରି ମରିଯାଇଥିଲା। କିନ୍ତୁ ସେଠି ଘେରିଟେ ଗୋଟେ ଥିଲା, ସେ ଘେରି ଭିତରେ ଶବ କୁଢ଼ କୁଢ଼ ଭାସିଲା।
ପାଖାପାଖି କେତେ ଲୋକ ଭାସି ଯାଇଥିଲେ?
ପ୍ରାୟ 30-45 ଭିତରେ ହେବ ଲୋକଙ୍କୁ ଆମେ ଦେଖିଛୁ।
ପ୍ରଳୟଙ୍କାରୀ ମହାବାତ୍ୟାକୁ ପୂରିଛି 24 ବର୍ଷ। ବିଭିନ୍ନ ସ୍ଥାନରେ ଅନେକ କିଛି ସରକାରଙ୍କ ପକ୍ଷରୁ ଉନ୍ନୟନମୂଳକ ଯୋଜନା ହୋଇଛି, ଯାହାଫଳରେ ଲୋକମାନେ ଉପକୃତ ହେବା ସହିତ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।